ଅଛି, ଆମକୁ ଭଲ ଭାବରେ ଅଭିନୟ କରିବାକୁ ପଡ଼ିବ। ମାନସ, ମୁଁ ନା ତମକୁ ବହୁତ ଭଲ ପାଏ।
ହଁ। ସତରେ?
ତମେ ହଉଛ ଆଖିର ଆଞ୍ଚନ ଆଉ ଏ ଦେହର ଜୀବନ।
ଆଉ ସେ କିରଣ ବାବୁ?
କିରଣ ମୁଁ ଜମାରୁ ଭଲ ପାଇନି। ତାଙ୍କ ବାପାଙ୍କ କଥାରେ ପଡ଼ି ମୁଁ ତାଙ୍କ ସହିତ ବାହା ଭିତରେ ବସି ପଡ଼ିଥିଲି।
ସତ କହୁଛ
ସତ କହିବାକୁ ଗଲେ କିରଣକୁ ଆରତି ହିଁ ଭଲ ପାଏ, ଆଉ ମୁଁ କେବଳ ତମକୁ ଭଲ ପାଏ।
ଏ ଅଞ୍ଜଳି।
କିରଣ, ତମେ?
ହଁ ତ, ଆଖି ଯାହା ଦେଖିଲା, ଏ କାନ ଯାହା ଶୁଣିଲା, ନିଜକୁ ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ଠିକ ଶୁଣିଲି ବୋଲି।
ତାମାନେ କଣ ତମେ ନିଜ ଆଖିରେ ଆମ ଦୁଜଣକୁ ଦେଖି ସାରିଛ, ନିଜ କାନରେ କଥା ହେବା ତମେ ସବୁ ଶୁଣି ସାରିଛ?
ତଥାପି ବିଶ୍ୱାସ କରୁନି, ମୁଁ ବିଶ୍ୱାସ କରୁନି ଯେ ଏ ଆଖି ଠିକ ଦେଖିଛି ବୋଲି, ଏ କାନ ଠିକ ଶୁଣିଛି ବୋଲି। ଅଞ୍ଜଳି ମାନସ ସହିତ ନାଇଁ, ମିଛ, ଏସବୁ ମିଛ। ଅଞ୍ଜଳି ବାବା ସାବିତ୍ରୀ।
ଆଉ ଆରତି ମଧ୍ୟ ସାବିତ୍ରୀରେ କୌଣସି ଗୁଣରେ କମ୍ ନୁହେଁ। ଆରତି ମଧ୍ୟ ତୁମକୁ ବହୁତ ଭଲ ପାଏ, ଆଉ ଆରତି ହେଉଛି ତମ ପାଇଁ ସାବିତ୍ରୀ।
ନାଇଁ, ଆରତି ନାଟା ହଉଛି ମୋ ପାଇଁ ଗୋଟେ ବିଷାକ୍ତ। ତମ କଥାରେ ପଡ଼ି ଆରତିକୁ ବିବାହ କରୁଛ ସତ, ହେଲେ ଆରତି ମୋଠୁ ଅନେକ ଦୂରରେ ଅଛି, ଅନେକ ଦୂରରେ।
ଆଉ ଅଞ୍ଜଳି ମଧ୍ୟ ତମ ଠାରୁ ଅନେକ ଦୂରରେ। ଏ ଅଞ୍ଜଳି ମନକୁ ଆଉ କେହି ଜଣେ ଚୋରେଇ ନେଇଛି।
ନାଇଁ, ମିଛ କହୁଛ ତମେ, ମିଛ କହୁଛ।
ଏ ଅଞ୍ଜଳି ହୃଦୟ କେବଳ ସେଇ ମାନସ ଘର କରିସାରିଛି।
ନାଇଁ, ମିଛ କହୁଛ, ମିଛ କହୁଛ ତୁମେ।
ଆଉ ଅଞ୍ଜଳିର ପୁରା ଶରୀରଟା କେବଳ ସେଇ ମାନସର।
ଅଞ୍ଜଳି!
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, କଣ୍ଢେଇ ବାହାଘର ସରିଗଲା ବର କନିଆ, ଖେଳ ଯେ ଆମର, ଖେଳ ଯେ ଆମର, ନା ତମେ ମୋର, ନା ମୁଁ ତୁମର, ନା ତମେ ମୋର, ନା ମୁଁ ତୁମର।
ମାନକ୍ୟ, ମତେ ମାରି ମାରି ଏଥର ବିଦାୟ କରିଦେଲେ ବି ସତଟା ବଦଳିବନି।
ଆରେ କୋଉ କଥାଟା ସତ?
ସତଟା ଏଇଆ ଯେ ଏବେ ମୁଁ ତମ ସ୍ତ୍ରୀ କି ନାହିଁ।
ତମେ କାହିଁକି ଏମିତି କହୁଛ?
ଏବେ ମୁଁ କେବଳ ସେଇ ମାନସର ସ୍ତ୍ରୀ।
ଆରେ ତମେ କାହିଁକି ଏମିତି କହୁଛ? ହେ, ମୋ କଥା ମୁଁ ମନକୁ ବୁଝେଇ ପାରୁନି। ଏ ଅଞ୍ଜଳି, ସତ କହିଲ, ତମେ କଣ ସତ ମତେ ଭଲ ପାଅନି? ଆରେ ମତେ ଯଦି ଭଲ ପାଉନଥିଲ, ତାହେଲେ ସେଇଦିନ ସେଇ ମନ୍ଦିରରେ ମତେ ବଞ୍ଚଉଥିଲ କାହିଁକି? ମତେ ନୂଆ ଜୀବନ ଦଉଥିଲ କାହିଁକି? ଆଉ ବାପାଙ୍କ କଥା ରାଜି ହେଇ ତମେ ମତେ ବିବାହ କରୁଥିଲ କାହିଁକି?
ସେଇଦିନ ତମକୁ ନୂଆ ଜୀବନ ଦେଇ ତ ଆଜି ତମକୁ ମୁଁ ଆରତି ହାତରେ ଟେକି ଦେଇଛି।
ନା, ତମେ ଏମିତି କୁହନି।
ଆଉ ତମକୁ ବାହା ହବା କଥା ତମ ବାବାଙ୍କ କଥାକୁ ମୁଁ ମନେ ପାରିଲିନି ବୋଲି ତମ ସହିତ ମୁଁ ସେଇ ବାହା ଭିତରେ ବସି ପଡ଼ିଲି। ସତ କହିବାକୁ ଗଲେ ତମକୁ ମୁଁ ଜମାରୁ ଭଲ ପାଏନି।
ନାଇଁ, ମିଛ, ମିଛ।
ଭଲ ପାଏ କେବଳ ମୁଁ ସେଇ ମାନସକୁ।
ତମେ କାହିଁକି ଏମିତି କହୁଛ? କଣ ପାଇଁ ଏମିତି କହୁଛ ମୁଁ ବୁଝିପାରୁନି।
ସତଟା ଯୋଉଟା ସେଇଟା ହିଁ କହୁଛି। ତମ ସତଟାକୁ ଗ୍ରହଣ କରୁନ କଣ ପାଇଁ?
ଆରେ କେମିତି ଗ୍ରହଣ କରିବି? ଏ ଜୀବନରେ କେବଳ ଅଞ୍ଜଳି ମୁଁ କୌଣସି ପରିସ୍ଥିତିରେ ବି ଅଞ୍ଜଳିକୁ ହରାଇ ପାରିବିନି। ତମେ କାହିଁକି ଏମିତି କରୁଛ? ମୁଁ କିଛି ବୁଝିପାରୁନି କାହିଁକି?
ତମେ ଭୁଲି ଯାଅ ତମର ଅଞ୍ଜଳି ଭଳି ଜଣେ ପ୍ରେମିକା ଥିଲା ବୋଲି।
ପାରିବିନି, ମୁଁ ପାରିବି ନାହିଁ।
ତମେ ଭୁଲି ଯାଅ ତମର ଅଞ୍ଜଳି ଭଳି ଜଣେ ସ୍ତ୍ରୀ ଥିଲା ବୋଲି।
ନା ଅଞ୍ଜଳି, ନା, ତମେ ଏମିତି କୁହନି, ତମେ ଏମିତି କୁହନି ତମେ।
ହାତ ଯୋଡୁଛି, ତମେ ତମ ସ୍ତ୍ରୀ ସହ ଖୁସିରେ ରୁହ ଆଉ ମତେ ମଧ୍ୟ ମୋ ମାନସ ସହିତ ଖୁସି ରହିବାକୁ ଦିଅ। ଜମା ବି ଚେଷ୍ଟା କରିବନି ମୋ ପଛରେ ଆସିବା ପାଇଁ, ଜମା ବି ଚେଷ୍ଟା କରିବନି।
ନାଇଁ ନାଇଁ ଏ ଅଞ୍ଜଳି, ମୋ କଥା ମୋ ମନକୁ ବୁଝେଇ ପାରୁନି। ମୋ ଲାଲ ଟକ୍ ଟକ୍ ସାଧବ ବୋଉଟା ସବୁଦିନ ପାଇଁ ମୋ ହାତ ଛାଡ଼ି ମାନସ ହାତ ଧରି ଚାଲିଗଲା ବୋଲି ଚାଲିଗଲା ଅଞ୍ଜଳି। ହେ ଭଲ ଭାବେ ମାନସ ସହିତ ଘର କରଣା କଲା ବେଳେ, ଚଉରା ମୂଳେ ସଞ୍ଜ ଦେଇଦେଲା ବେଳେ, ମାନସକୁ ଖାଇବାକୁ ଦେଲା ବେଳେ ଭଲ ଭାବେ ଏ କ୍ଷଣର କଥା ଯେମିତି ମନେ ନ ପଡେ, ତାହେଲେ ପାପ ଲାଗିବ ତମକୁ। ହେଲେ ଏହାର ତମେ ମୋ ଜୀବନକୁ ଆସିଲା କାହିଁକି?